Friend, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ତ କେତେ ଅନ୍ଧାର ଅଛି। ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ତ ହେଉଛି ପୂର୍ଣ୍ଣମୀ, ଡଙ୍ଗା ଭସଉଥିବେ ଆପଣମାନେ ସମସ୍ତେ, କିନ୍ତୁ ମୁଁ ତ ଏ ବର୍ଷ ଡଙ୍ଗା ଭସେଇ ପାରିବିନି, କାହିଁକିନା ଝିଅ ବହୁତ ଛୋଟ ଅଛି ଆଉ ପାଖରେ ବି ଏଠି କେଉଁଠି ଗଢ଼ିଆ ନାହିଁ, ସବୁ ଦୂରରେ, ନଈକି ବି ଯାଇ ହେବନି ଆଉ ଗଢ଼ିଆ ପୋଖରୀକି ବି ଯାଇ ହେବନି। ତ ସେଥିପାଇଁ ମୁଁ ଡଙ୍ଗା ବି ଭସେଇବିନି, ଏପର୍ଯ୍ୟନ୍ତ ବି ଗାଧେଇନି। ମା ଏଠି ଆମର ପିଣ୍ଡା ଧୋଉଛନ୍ତି ଏବେ। ତ ଲୋକ ବି କେହି ଉଠିନାହାନ୍ତି। ଏବେ ଟାଇମ୍ 4ଟା ବାଜିଛି, ତ 4ଟାରୁ ହିଁ ମୁଁ ଉଠିଛି ଆଜି। ତ ଏବେ ଯାଉଛି ଗାଧୁଆ ପାଧୁଆ କରିନେବି, ତାପରେ ଟିକେ ମୁର୍ଜ ପକେଇ ନେବି। ତାପରେ ଆଜି ଦିନ ସାରା କ'ଣ କେମିତି ହେଉଛି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ଯାଇକି ଆପଣମାନେ ଦେଖନ୍ତୁ। ତ ଏଠି ଏବେ ମା ଆମର ଖରକୁଛନ୍ତି ଦାଣ୍ଡ। ଆଉ ଦେଖିପାରୁଥିବେ ତ କେତେ ଜୋର ଅନ୍ଧାର ଅଛି। କେହି ବି ଲୋକ ପ୍ରାୟ ଉଠିନାହାନ୍ତି, ଜଣେ ଜଣେ କିଏ ଉଠିଛନ୍ତି। ତ ଯାଉଛି, ଝିଅ ତ ଶୋଇଛି, ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବି। ଗାଧୋଇ ପଡ଼ିକି ଆସିକି ଟିକେ ମୁର୍ଜ ପକେଇ ନେବି। ତ ଆଜି ଯିବାର ଅଛି ଗୋଟେ ଜାଗାକୁ, କେଉଁଠିକି କ'ଣ ଭିଡ଼ିଓକୁ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କୁ ଦେଖାଉଛି ଆଉ ଆଜି କେମିତି କ'ଣ ଦିନଟା ଆମର ଯାଉଛି। ତ ଏଠି ତାଙ୍କର ପାପା ଝିଅ ଶୋଇପଡ଼ିଛନ୍ତି ପୁରା ନିଦରେ। ଆଙ୍କୁ କହିଲେ, ମୁଁ ଯିବନି ନଈକି? କହିଲେ ଏ ଯେଉଁ ଶୀତ ହେଉଛି, ବାପା ବାପା, ମୁଁ ଯାଇପାରିବିନି। ତାଙ୍କୁ ଶୀତରେ ପ୍ରବଳ ଡର। କେମିତି ଶୋଇପଡ଼ିଛନ୍ତି ବାପା ଝିଅ ଦେଖୁନାହାନ୍ତି। ତ ସେ ଶୋଇଥାନ୍ତୁ, ଝିଅ ବି ଟିକେ କେମିତି ଶୋଇଥାଉ, ମୁଁ ଟିକେ ଗାଧୁଆ ପାଧୁଆ କରିନି। ମୁଁ ଟିକେ ଗାଧେଇ ବୋଲି ମା ତାଙ୍କର ମୋ ପାଇଁ ପାଣି ଗରମ କରିଦେଇଛନ୍ତି। ଜାଣିଥିବେ ତ ଏବେ ଟିକେ ଯେଉଁ ଥଣ୍ଡା ଲାଗୁଛି, ତାପରେ ମୋତେ ବି ଟିକେ ସକାଳୁ ଗାଧେଇଲା ବେଳକୁ ଥଣ୍ଡା ହେଇଯାଉଛି, ସେଥିପାଇଁ ମା ତାଙ୍କର ପାଣି ବସେଇ ନେଇଛନ୍ତି। ତ ପାଣି ବି ଗରମ ହେଇଗଲାଣି, ଚାଲନ୍ତୁ ଯିବା ଗାଧେଇ ପଡ଼ିବା ଆଗେ। ଫ୍ରେଣ୍ଡ, ମୋର ତ ଏବେ ଗାଧୁଆ ପାଧୁଆ ସବୁ ସରିଯାଇଛି। ଚାଲନ୍ତୁ ଯିବା ଏବେ ମୁର୍ଜ ପକେଇ ନେବା। ତ ଏବେ ତ ଆଣିକି ମୁଁ ମୁର୍ଜ ରଖିନେଇଛି ଚଉରା ପାଖରେ। ଚାଲନ୍ତୁ ଯିବା ମୁର୍ଜ ପକେଇ ନେବା। ତ ଦେଖିପାରୁଥିବେ ଆହୁରି କେତେ ଅନ୍ଧାର ଅଛି।
ହଁ, ଦେଖ ରୂପା କେମିତି ମୁର୍ଜ ପକଉଛି। ହଁ, ମୁର୍ଜ ପକଉଛି ଆଉ।
ଆପଣମାନେ କେମିତି ମୁର୍ଜ ପକଉଛନ୍ତି? ମୁଁ ତ ଏମିତି ପକଉଛି, ଆପଣଙ୍କୁ ଭଲ ଲାଗୁଛି ନାହିଁ ନିଶ୍ଚିନ୍ତ କମେଣ୍ଟରେ କହିବେ।
ଦେଖ ରୂପା କେମିତି ମୁର୍ଜ ପକଉଛି, କାଳିଆ ବଳିଆ ଗଲା କାଟୁଛି। ଆଉ ତା ଝିଅ ତ ଛାଡ଼ି ଦେଉନି, ଆଉ ସିଏ କରିବ କ'ଣ? ତା ଝିଅକୁ ଟିକେ ଦେଖୁଛି, ଇଏ ମୁର୍ଜ ପକଉଛି।
5ଟାରୁ ମୁର୍ଜ ପକେଇଲେଣି, ଆସିକି 7ଟା ହେଲାଣି।
ଦେଖନ୍ତୁ କେମିତି ମୁର୍ଜ ପକେଇ ଚାଲିଛି।
ଆଉ ଲାଲ ରଙ୍ଗ ସରିଗଲା, ମା ଆଣିକି ସିନ୍ଦୁର ଦେଲେ, ମୁଁ ଗୋଳେଇ ପକଉଛି, ସେ ଜମା ହଉନି।
ସିନ୍ଦୁର ତ ହଉନି, ସୁଧରା ପାଲିସି ଆଉ କରିବୁ କ'ଣ?
ତ ଦେଖନ୍ତୁ, ମୁଁ ମୁର୍ଜା ପକେଇ ପକେଇ ମାନେ ମୋର ଆହୁରି ସରିଲାନି, ପୁଣି ମା ଆସିକି ମୋ ସାଥିରେ କଲର୍ ଦେଲେ। ମାଆଙ୍କର ଠାକୁର ବାକୁର କାମ ସରିଗଲା, ପୁଣି ମା ଆସିକି ମୋ ସହିତ କଲର୍ ଦେଲେ। ଲାଷ୍ଟକୁ ମୋ ନଣନ୍ଦ ବି ଆସିକି ମୋ ସାଥିରେ ମିଶିଗଲେ। କ'ଣ କରିମି ଆଉ, ମା, ମୋ ନଣନ୍ଦ ସବୁ ମିଶିଗଲେଣି। ଏପର୍ଯ୍ୟନ୍ତ ମୋର ଆହୁରି କମ୍ପ୍ଲିଟ୍ ହେଇନି, କିନ୍ତୁ ସୂର୍ଯ୍ୟ ପଳେଇ ଆସିଲେଣି। 5ଟାରୁ ଆସିକି ଟାଇମ୍ ହେଲାଣି 8ଟା, 8ଟା ହେଇନି, 8ଟା ହେବ। ତ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି। ଭୋଗ ପାଇଁ ଯିବ କାହିଁ? ବାଜେଇ ବଜେଇ ନାହାନ୍ତି ତ? ବଜେଇ ସାରିଲେଣି। ମୁଁ କାନ କୁଆଡ଼େ ଦେଇଥିଲି କିଲୋ? ତ କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ମା ଠାକୁର ଘରୁ ଯାଇକି ଭୋଗ ନେଇକି ପଳେଇ ଆସିଲେ। ଏପଟରେ ଆମର ମୁର୍ଜ ବି କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ବାକି ଅଛି, ପୁରା ହେଇଗଲେ ମୁଁ ଦେଖାଉଛି ଆଉ। ତ ଏବେ ମୋର ମୁର୍ଜ ପୁରା କମ୍ପ୍ଲିଟ୍। ମା ତାଙ୍କର ମୁର୍ଜ ନେଇକି ରଖିଦିଅ, ରଖିଦିଅ ନେଇ ମୁର୍ଜଟା। ମା ତାଙ୍କର ମୁର୍ଜ ଏବେ ନେଇକି ରଖିଦେଲେ। ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ଫାଙ୍କା ଫାଙ୍କା ଦେଖାହେଉଛି ବୋଧେ ସେଇ ବା। ଆଉ ସେ ଦୁଇ ସାଇଡ଼୍ ପାଣି ପଡ଼ିବ ଆମର, ସବୁବେଳେ ପାଇଁ ଧୁଆ ଧୁଇ ହୁଏ, ସବୁବେଳେ ପାଇଁ ପାଣି ପଡ଼ିବ ଏଠି, ସେଥିପାଇଁ ମୁଁ ସେ ଦୁଇ ସାଇଡ଼୍ ଛାଡ଼ିଦେଲି, ଏତିକି ବନେଇ ନେଲି। ତ କେମିତି ହେଇଛି କହିବେ। କାଳିଆ, ବଳିଆ, ସୁଭଦ୍ରା। ହଁ, ସେ ହେଇଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତ ହେଇଛନ୍ତି, ତେଣିକି ଆଉ ଯାହା ହେଉଛି ହଉ, ନହେଲେ ନାହିଁ। ଦେଖନ୍ତୁ ମୋ ତିନି ମୂର୍ତ୍ତି। ଏଠି ଏବେ ମା ଆମର ଚଉରା ପୂଜା କରୁଛନ୍ତି। ମୁଁ ମୁର୍ଜ ପକାଉଥିଲି ବୋଲି କରିନଥିଲେ, ଆଜି ଉପରେ ସୂର୍ଯ୍ୟଙ୍କୁ ପୂଜା କରିଦେଇଛନ୍ତି। ଏବେ ଚଉରା ପୂଜା କରୁଛନ୍ତି। ତାଙ୍କର ଏବେ ଶିବ ମନ୍ଦିର ଯିବେ ବୋଲି ଭୋଗ ସଜାଡ଼ୁଛନ୍ତି।
ଏବେ ତାଙ୍କର ଶିବ ମନ୍ଦିର ଗଲେ। ସମସ୍ତେ ଶିବ ମନ୍ଦିର ଯାଉଛନ୍ତି। ଏଠି ମୋ ସୁକୁନ ଉଠି ପଡ଼ିଲାଣି। ମୋ ସୁକୁନକୁ ଧରିକି ମୁଁ ଏଠି ବୁଲୁଛି ନା କଣ ଧନ? ହୁଁ, ମାମା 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 ମାମା। ତା ପାପା ଗଧ ତ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଇସ୍, ତାଙ୍କ ଝିଅ ପଳେଇ ପେଟ ଉପରେ ଶୋଇକି କି ଖୁସି, କି ଖୁସି ଧନର, କି ଖୁସି! ମସୁରୀ ଭିତରେ ପଶି ଯାଇଛନ୍ତି ବାପ ଝିଅ। ବାପା ପେଟ ଉପରେ ଶୋଇଛ କି ସୁକୁନ? କି ଖୁସି, ଏ କି ଖୁସି ରେ! ବୁଲି ଯିବାନି କି? ଏ କି ଖୁସି!
ଲକି ଫୋନ କରିସାରିଲାଣି 7ଟା।
7ଟା? ମତେ 4ଟା ରାତିରୁ ଫୋନ କଲାଣି ତମ 7ଟା, 4ଟାରେ ପୁଣି ଫୋନ କରିଥିଲା 5:30 ନା 6ଟାରେ, ଆଇଲନି ନା? ଲିପନ କହୁଛି, ତମେ ନେଇକି ପଳେଇ ଆସନି, ଆମର ଏଠି ମମି ପାଣି ଗରମ କରିକି ଗାଧେଇ ଦବ, ତମେ ପଳେଇ ଆସନି। ହଁ, ଗୁଡ୍ ମର୍ଣ୍ଣିଂ କହିଦେଲେ ସମସ୍ତଙ୍କୁ। ହଁ, କହିଦେଲା ଧନ। ଆଉ ଟିକେ କହିଲ, କହିଲ ଆଉ ଟିକେ।
ଗୁଡ୍ ମର୍ଣ୍ଣିଂ କହିଦିଅ।
କହିଦେଲ।
ଜୀବନ, କହିଦିଅ ଗୁଡ୍ ମର୍ଣ୍ଣିଂ।
ତମେ ଗଧ ତ, ମୁଁ କହିବିନି। କହିଦେଲ ଧନ। ହୁଁ, ସେ କହିବନି, ମତେ କହିଲା ତମେ ଗଧ ଗଧ ବାପା।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମୋ ଜୀବନ ତାର ବାହାରି ସାରିଛି, ତାକୁ ବି ପୁରା ରେଡ଼ି କରିସାରିଲାଣି। ପାଗେଳିକି ଦେଖନ୍ତୁ। ଇସ୍, ବାପ ଘରକୁ ଯିବ ବୋଲି କି ଖୁସି ଇଲୋ ବାପ ଲୋ।
ଚାଲ, ଡେରି ହେଲାଣି। ସିଏ ତଣ୍ଟି ଉପରେ ଚଢିଯିବେ ଏକାଥରେ।
ମୋ ଜୀବନ ପୁରା ଜୀବନ ତା ମାମୁଁ ଘରକୁ ଯିବ ବୋଲି, ମାନେ ଯେତେବେଳେ ପ୍ରଥମ ଥର ଯିବ ମାମୁଁ ଘରକୁ ମୋ ଜୀବନ। ଆଉ ଯେତେବେଳେ ପାଗିଳି ବାହାରୁଥିଲେ, ସେତେବେଳେ ଦେଖିଦେଲା, ମାନେ ଶୋଇଥିଲା ଜୀବନ, ଉଠିକି ଦେଖିଦେଲା ମାମା କୁଆଡ଼େ ବାହାରିଲେଣି, କାନ୍ଦ। ମାନେ ଇଏ ଆଜିଠୁ ଜାଣି ସାରିଲାଣି କୁଆଡ଼େ ଯିବେ ବୋଲି।
ସେ ତା ମାମା ନାଇଟ୍ ପିନ୍ଧେ, ସେ କଣ ଶାଢୀ ଫାଢୀ ପିନ୍ଧିଲାଣି।
ଧର।
ଚାଲ।
ଧନ।
ବାଇଣୀ ହ୍ୟାଲୋ, ନଈ ଗଲା ଜୋର ଗଲା, ନଈ ଗଲା ଜୋର ଗଲା। ଓ ମୋ ସୁନା, ମୋ ସୁନା, ମୋ ସୁନା। ଚେନ୍ଟା ଭଲ କିନା ଦେଇ ଦେଇଛ ତ ଝିଅର?
ହଁ।
ଚାଲ।
ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଗୋଟେ ଝିଅର ଖାଲି ଜିନିଷ ଯାଇଛି ଏତିକି। ଲୋ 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 ଲୋ।
ମାନେ କିଛି ଘଣ୍ଟା ପାଇଁ ଯାଉଛି ଏତିକି, ଗୋଟେ ଦିନ ଯଦି ରହିବାକୁ ଯାଇଥାନ୍ତେ କେତେ ହେଇଥାନ୍ତା?
ଗୋଟେ କ୍ୟାରି ନା ଯୋଉ କ୍ୟାରି ବ୍ୟାଗ୍ କ'ଣ ଟ୍ରଲି ବ୍ୟାଗ୍ ନେଇକି ଯିବାକୁ ପଡ଼ିଲା। ଆଉ ଏଠି ମୁଁ ଯାଇଥିଲି ଏବେ ଛକରୁ ଯାଇକି ଆମର ମିଠା ଆଉ କୁରକୁରି ଆସିଯାଇଛି। ତ ଚାଲନ୍ତୁ।
ପାଇଁ ଆଣିଥିଲେ ପାଣି ସିଙ୍ଗଡ଼ା। ଆଉ ମୁଁ ଖାଲି କହୁଛି କାହିଁକି ଇଏ ନେଇକି ଆଇଛନ୍ତି।
ଆଜି ଜେଜେମା ଗୋଟେ ଦିନ ଫ୍ରି।
ଫ୍ରି କଣ, କାନ୍ଦି ଏତିକି କପଡ଼ା। ବର୍ଷା ଆଇଲାଣି, ଜଲ୍ଦି ଯାଇ ଧୋଇ ଦିଅନ୍ତୁ, ଲଘୁଚାପ ଅଛି।
ଲଘୁଚାପ ତ ଡେଲି ହଉଛି।
ଚାଲ ଯିବା, ଚାଲ।
ଯାଅ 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 ଯାଅ।
କଣ ପଳଉଛ? ଏଟା ପୁରା।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆସିକି ପହଞ୍ଚି ଯାଇଛୁ। ଜୀବନ ତା ମାମୁଁ ଘର ମମି ତାଙ୍କର ଏଠି ବସି ରୋଷେଇ କରୁଛନ୍ତି। ହଁ, ତା ମାଉସୀ ଧରିକି ଆଗରେ। ହଁ, ଗୋଟେ କାନ୍ଦିବ ଯେ ଏବେ।
ଚାଲ ଯିବା, ବୁଲିକି ଆସିବା। ଏ ଦେଖ, ଶୁଖୁଟି ଗଲାଣି ପୁରା, ପୁରା ସଫା ଦେଖାଯାଉଥିଲା ନା?
ତାକୁ ଡେଲି ଖରାରେ ଶୋଇ ଦଉଛି।
ଖରାରେ ଆଉ ଶୋଇଦିଅ ନା।
ଆଉ ଯଦି
କଳା ପଡିଯିବ।
ମମି କଣ ରାନ୍ଧୁଛନ୍ତି ବାସୁ, ତମେ ନା ଉପରୁ ବାସ୍ନା ଆସୁଛି, ମୁଁ ଜାଣିପାରୁନି।
ସେ ଶୋଇଛି ନା କଣ? ଦେଖ।
ବାପା କେତେବେଳେ ଆସିବେ ଖରା ବେଳକୁ? ବାପା ଯା ଜନ୍ମ ହେଲା ଦିନ ଦେଖିଥିଲେ ନା ତା ପର ଦିନ ଦେଖିଥିଲେ?
ଆଜି ବାପା ଦେଖିବେ ଆଉ।
ହୁଁ, ତମ ଜୋଇଁ ବା ସେଠି ସମସ୍ତଙ୍କୁ କଥା, କୁଆଡେ ଯିବୁ ନା ଶ୍ୱଶୁର ବାଡି ଯିମି ବା, ଶ୍ୱଶୁର ବାଡି ଯିମି ଆଜି, ଆଉ କିଛି କୁଆଡେ ନାହିଁ। ତ ନାତୁଣୀକି ଧରିବା ପାଇଁ ଝଗଡା।
ଉଠିଲେ ଧରିବୁ, ସମ୍ଭାଳି ପାରିବୁନି।
ମୁଁ ସକାଳୁ ବାହାରି ନା ତମ ଜୋଇଁ ଆଣିନେ ସିନା। ମା କହୁଛନ୍ତି ବାପ ଘରକୁ ଯିବୁ ବୋଲି ତତେ 4ଟା ରାତିରୁ ନିଦ ଭାଙ୍ଗିଗଲା, ତତେ ନିଦ ହଉନାହିଁ ଆଉ। ମା ବା ଏଇ ଝିଅକୁ ଧରିକି ବସିଥିଲେ, ଆମେ ଆଇନୁ, ଗାଈ ଖୋଲିଦେଇ ଆଇଲେ ଆଗେ। ସେ ଛକକୁ ଗଲେ ଯେମିତି ତମ ଜୋଇଁ, ସେ ଯାଇ ଗାଈଟାକୁ ଆଗେ ଖୋଲିଦେଇ ଆଇଲେ।
ତ ଫ୍ରେଣ୍ଡ ଦେଖନ୍ତୁ, ଜୀବନ ଉଠିଗଲା। ପାଗିଳି ଦେଖନ୍ତୁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଚେଞ୍ଜ। ଲୋ ବାପ, ସେ ଖାଇବ ଖାଇବ, ତାକୁ ଭୋକ କଲାଣି। ଇଲୋ ବାପ, କିଏ ହାଇ? ଜୀବନ, ଜୀବନ।
ଧନ, ଧନ, ମୁଁ ଅଛି ବା। ମାମୁଁ ଘରକୁ ଆସିଛ, ମାମୁଁ ଘରକୁ ଆସିଛ ଧନ।
ସେ ଆକା ହେଇକି ଅନଉଛି।
7 ଦିନ।
କଣ ଏବେ ତା ଆଇମା ଆସିଗଲେ ସମିଟ। ଜୀବନ ଏ ଅନାଳି
ଘର ଦ୍ୱାର ଅନଉଛି।
ଜୀବନ, ଏଟା ଆମ ଘର ନୁହେଁ କି? ଜୀବନ, ଏଟା ଆମ ଘର ନୁହେଁ କି?
ନିଦ ମାଇଲାଣି ତାକୁ।
ଏ ଖାଇବ।
ଭାଙ୍ଗିଗଲା।
କଣ କି? ହସିଲାନି ନା?
ହଁ।
ଜୀବନ, କିଏ କି? ଏଇ।
ଲୋ, ସେ ତା ସେପଟକୁ ଖାଲି ପଳଉଛି।
ଲିପନ କାଲି ଯାଇ ତା ମୁହଁରେ ହାତ ଦଉଛି, ସେ ଖାଲି ଆକୁ ଚିହ୍ନିଗଲାଣି, ଆକୁ ଅନଉଛି। ସେ ଯାଇ ତା ଆଖିରେ ହାତ ଦଉଛି, ତୁ ତାକୁ ଖାଲି କାଇଁ ଅନଉଛୁ, ମତେ ଅନା, ତୁ ମତେ ଅନା। ତା ବାପାକୁ ଦେଖୁଛି।
ଏଗୁଡ଼ା କଣ?
ଜୀବନ?
ଏତେ ଲେଖା କଣ ଆଣିଛ?
କଣ ଆଣିଛୁ କି?
ହାଁ? ତମେ କଣ ଏଗୁଡ଼ା ଏତେ ଏତେ ଧରିକି ଆସିବ ନା?
କାଇଁ କଣ?
ମମି କେମିତି କହିଲେଣି କଣଟା ଅଣା ହେଇଛି?
ଏଠି ଧନ ତା ମାଉସୀ ତାକୁ ଶୋଇ ଦେଇଛି, ମମି ତାଙ୍କର ଏଠି ଖାଉଛନ୍ତି। ଆମେ ଖାଇସାରିଲୁଣୁ, ଆଉ ଜୋଇଁ ପୁଅ ଆସିଛନ୍ତି ଖାଇବେ ବୋଲି। ଆଉ ଟୁକୁନୁ, କୋଉଠିକି ଆସିଛ କି? ଖେଳ ହଉଛି।
ହବନି ବାବା ହେଇଛି ମୁଁ।
ତ ଏଠି ଭିଣେଇ ଚର୍ଚ୍ଚାରେ ସବୁ ଲାଗି ପଡିଛନ୍ତି। ତ ତାଙ୍କର ଲେଟ୍ ହେଲା ଆସିବା, ଆମେ ସେଥିପାଇଁ ଖାଇଦେଲୁ, ଭୋକ ଲାଗିଲାଣି।
ଲୁଣ ଖାଇଦେବ।
ସୁକୁନୁ, ମାଉସୀ କୁରକୁରି ଖାଇଦେଲା, ଯା ଖାଇବୁ ଯା ମାଉସୀ ସହିତ। ଏ ମାଉସୀ ଦେଲାଣି ତତେ। ସୁକୁନୁ, ମାଉସୀ ପଚାରିନି କଣ ମାଉସୀ ଭାତ ଖାଇବନି, କୁରକୁରି ଖାଇଲଣି?
ଆସ ଭାଇ ଧୋଇ ହେଇକି।
ଇସ୍। ଶାଳୀ ମହାରାଣୀ ବାଢି ସାରିକି ଭାଇକି ଡାକିଲେଣି, ଆସ।
ଆଜି ସବୁ ସାଧା, ବିନା ପିଆଜ ରସୁଣ।
ଭାଇକି ବି ଭୋକ କଲାଣି, ତାଙ୍କ ମୁହଁ ଶୁଖିଗଲାଣି। ସୁକୁନୁ, ଯା ଖାଇଦବୁ ଯା, ମାଉସୀର ପାପାର ଖାଇବୁ। ଡାକୁନା ତାକୁ, ଖାଇଦଉ ଯା। ତାକୁ ଅନାଉଛ, ତମ ପଛପଟେ ବା ଖାଇବ ବୋଲି ବଇଛି।
ଖାଇନୁ? ମୁଁ କେମିତି ଜାଣିନି?
ସେ ତମକୁ ଅନେଇ ବସିଛି ଖାଇବ ବୋଲି।
ଆସୁନ, ମୁଁ କଣ ଜାଣିଛି ନା କିଏ ଖାଇଛନ୍ତି କିଏ ଲକି?
ସେ ମୁଁ ଗୁଣ୍ଡେ ଖୋଇଦେନି, ସେ ଖାଇଦେଲା, ପୁଣି ତମ ସାଙ୍ଗରେ ଖାଇବ ବୋଲି ବଇଛି।
ଆଉ ମୁଁ ଜାଣିଛି ନା, ମୁଁ ତ ଆଇଲା।
ସେ ଖାଇନେବି ସୁଦ୍ଧା ତମେ ତାକୁ ଡାକିବ ନା ଟିକେ।
କି କଥା?
ସେଇଆ କି କଥା, ଭାଇ କଣ ଜାଣୁଛନ୍ତି?
ମୁଁ ତ ଆଇଲା, ମମି ପାପା ସମସ୍ତେ ତ, ତୁମେ ତ ଖାଇସାରିଲଣି।
ମମି ବା ଖାଉନଥିଲେ, ମୁଁ ଭୋକ ଭୋକ, ମୁଁ କହିଲି ଖାଇଦିଅ, ସେ ଆଇଲା ବେଳକୁ କେତେବେଳେ ହବ? ବାପା ଖାଇଲେ।
କବାଟ ଦେଇ ଦେଇକି ପଳେଇଛି ଆଉ ଗାଈ ଆଣିବାକୁ।
ତତେ କାହିଁ ପଚାରୁନାହାନ୍ତି ଆଜି?
ଆଉ ବାପା ବା ଏଇଠି ଯାଉଥିଲେ, ମୁଁ ଏଇଠି
ତାକୁ ନୁହେଁ, ସେଇ ପିଲାଟା।
ସେଇ ବା ବାପା ଆସିକି ପୁଣି ଖାଇଲେ। ବାପା ସେଇ ଦୁଆରୁ ଦୁଆରୁ ଖାଇଦେଲେ, କହିଲେ ଘରକୁ ଯିବିନି ମୁଁ, କଳା ମଳା ହେଇଛି, ମୁଁ ପଳେଇମି। ଆକୁ ଧଇଲେନି, କହିଲେ ମୁଁ ରାତିକି ଧରିମି। ଇସ୍, ମାଉସୀ ସହିତ ଖେଳ ଚାଲିଛି। ତ ଖାଇନି ଆଉ। ମମି କରିଛନ୍ତି ଅରୁଆ ଭାତ, ଡାଲି, କୋବି ରସା, ଶାଗ ତରକାରୀ, ଆଳୁ ଭର୍ତ୍ତା। ଏଇଠି।
ଖାଇବା। ତୁ ଟିକେ ଖୋଇଦଉଲି ନା।
ଖୋଇଦେ ଟିକେ।
ଆସିବନି କାଳେ।
ଯେମିତି ହେଲେ ଏମିତି ଗୋଟେ ଖୋଇଦେ।
ହଁ, ଭାଇ ଫାଷ୍ଟ ଖାଇଛନ୍ତି ବା ଆଜି।
ହଁ।
ଏଇ ଲୋ ବାବା, ତରକାରୀ ଦେଲାଣି।
ହଁ, ଭାଇକୁ ରାଗ ଲାଗିବ ମତେ। ରାଗ ଲାଗୁଛି।
ରାଗ।
ଆଳୁ କେତେ ରହିଲା? ରାଗ ଏଇଟା ହେଇଥିବ, ଏଇଟା ହେଇନଥିବ। ଆଉ ଖାଇବା ମତେ ଡାକୁନାହାନ୍ତି ଲୋ।
ଜୀବନ।
ମୋ ଧନ ଚପଲ ପଡ଼ିଛି ହେଲାନି କି ଘର ଭିତରେ ଗୋଟେ ଚପଲ ପଡ଼ିଛି ବୋଲି ମୋବାଇଲରେ ଦେଖା ହଉନି।
ଆଜି ସବୁ ସେ ମାଛି ମଶା ସବୁ ଆଜି କଣ କହୁଛୁ ମତେ?
ସେ ତତେ କଣ କହୁଛି ବେଲ?
ଆଁ? କଣ କହୁଛୁ? କୁଆଡେ ବୁଲି ଯିବୁ? ଆଁ?
ଜୀବନ।
ଏଇ ପାପା ଡାକୁଛନ୍ତି ଧନ।
ନା ସବୁ ଖାଇଦେଲେ ତ ଡାକୁନାହାନ୍ତି, ସେଥିପାଇଁ କଣ କହୁଛୁ?
ଜୀବନ, ଅଜାକୁ ଅଟକେଇଲୁନୁ କଣ? ଗାଡି ନେଇକି ବୁଲେଇକି ଆଣ ମତେ।
ତ ମୁଁ ବା ବସି ପାରୁନାହିଁ। ତ ଦେଖନ୍ତୁ, ତା ମାଉସୀ ସହିତ ସେ କେମିତି କଥା ହଉଛି। ଯୋଉ କାନ୍ଦ ଜାଣିଛ ନା? ଲକି କହୁଛି, ହେଇଲୋ, ତାର କଣ ହେଲାଣି ନା କଣ, ସେ କାନ୍ଦିଲାଣି, ଡରିଲା କି ଚମକିଲା କି? ସେ ମାନେ ଫାଷ୍ଟ ଜାଣିପାରିଲାନି ନା।
ସେଥିପାଇଁ କାନ୍ଦିଲା। ଏବେ କିଛି ନାହିଁ, ଦୀପ ନାଇଲା, ତାକୁ ଧଇଲେ, ସଇଲା।
ଖାଲି କାନ୍ଦିଲା। ସଇଲା। ହେଇ ଡାକୁଚିଲ ତତେ।
କଣ?
ତାକୁ କଥା କହ।
କଥା ହଉନ।
କଣ?
ତ ଆଜି କାହାର ବାର୍ଥଡେ ଏପର୍ଯ୍ୟନ୍ତ ତ ଆପଣ ଜାଣିନାହାନ୍ତି, ଜାଣିବେ ଆଗକୁ ଆଉ। ନା କହ, ନା କଣ ଲକି?
ହଁ, ମୋର।
ତୋର ବାର୍ଥଡେ?
ହଁ।
ନା ତୋର ନା ତମର?
ଝିଅର।
କିଳାଟା ଅନ୍ନ ବାଡେଇବା, ଯାଉ ବାଡା ହବ ସେ ତାର ବାଡେ ହେଇଥିବ।
ତମେ ୱିଶ କରୁଛ ନା ବାର୍ଥଡେ କାହାର?
ମୁଁ କୋଉ ୱିଶ କରିପାରିବି ଏତେବେଳକୁ କଣ ଜାଣିପାରିବି?
ହେଇ, ସିଏ କାଳେ ୱିଶ କଲା।
ଏ ବାନ୍ତି କଲା, ଟିସୁଟା କଲା ନା ଯୋଉ ୱାଇପ୍ସଟା।
ଆମେ ଦୁଇ ଜଣ ଲାଗି କିଛି ହଗିସ୍ ପିନ୍ଧେଇଦେଲୁ। ଟାଣ ଟାଣ।
ଆଗ ପଟଟା ହେଇଛି ନା ଦେଖୁନ।
ହଁ, ଏଇଠି ବ, ଏମିତି ବ।
ତ ଏଠି ମାଉସୀ ଝିଆରୀଙ୍କର ଖେଳ ଚାଲିଛି।
ଆଉ ଟିକେ ଟାଣା ଟାଣା।
ଆଉ ଟିକେ ଟାଣା ଟାଣା କଣ?
କହ ଟିକେ, କହ ଟିକେ, ଟାଣା ଟାଣା ନା।
ଟାଣ ନାଣ ନାଣ ନା।
ଏଟା ଗାଡି ହର୍ନ।
ଆନ୍ଧ୍ରା ହର୍ନ, ଗାଡି।
ମ୍ୟାଗି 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 ନା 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 ନା।
ତା ଆଇମା ପାଖରେ ଆସିକି ବାହାରେ ବସିଛି, ବସିକି ଦେଖୁଛି। କଣ ଦେଖୁଛୁ କିଲୋ ଧନିଆ?
ନୂଆ ଜିନିଷ ଦେଖୁଛି।
ସନଲାଇଟ୍।
ତ ତା ମାମୁଁ ଘରକୁ ଆସିଛି ବୋଲି ତା ମନ ଆଜି ପୁରା ଖୁସି।
ଖୁସି।
କୁଆଡେ ବୁଲିବାକୁ ଯାଇନଥିଲା ଜନ୍ମ ହେଲା ଠାରୁ, ଏଠିକି ଫାଷ୍ଟ ଆସିଛି।
ପ୍ରଥମ ଥର ଆଇଛୁ ଏଠିକି?
ହଁ। ସୁକୁନୁ, ସୁକୁନୁ, ଆଇମା ଧରିଛନ୍ତି କି?
ହେଇ ମମି।
ଠେସିବୁନୁ ଜମା ମତେ।
ବହୁତ ଜୋରରେ ଠେସ ମାରିଥିଲ ଏଥର।
ସିଏ ଆଁ କରିଦଉଛି।
ଘର ପୁରା
ନାକ ଖା, ନାକ ଖା,
ଜାଣିଲୁ? ଘର ଗୁଡା।
ବାପର ମୁକୁଟା ପରଦା ଆଉ କଣ?
ଆଉ ସେ ଯୋଉ ବେଲୁନୁ ଦେଖେଇ ଯୋଉ।
କଣ ହେଲା? କଣ ପାଇଁ କାନ୍ଦୁଛୁ କିଲୋ? ତୋ ଜେଜେମା କଥା ମନରେ ପଡୁଛି କି? ଓହୋ ଲୋ ମା ଲୋ, ତୋ ଜେଜେମା କଥା ମନରେ ପଡୁଛି କି? ତୋତେ ଧରୁଛନ୍ତି, ଝୁଲଉଛନ୍ତି, ତୁ ଆହୁରି କାନ୍ଦୁଛୁ।
ତାକୁ ନିଦ ଲାଗିଲାଣି।
ଖା, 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 ଏଇ ବ, ଏଇଠି ବ, ବ, ତାଳି ମାରିନି ଏମିତି ଏମିତି।
ତା ମୁଠା ପିଟିନି ଏପର୍ଯ୍ୟନ୍ତ ତାଳେ। ହଁ, ମାଉସୀ ପାଖରେ ଚୁପ୍ ହେଇଗଲୁ ଆସିକି।
ନିଅ।
ତା ଚୁଟି ଗୁଡା କେମିତି ଠିଆ ହେଇଯାଇଛି।
କରେଣ୍ଟ ମାଇଲା ଭଳିଆ। ଆଉ ଗୋଟେ କୁନି ଝିଅକୁ ଦେଖିଲୁଣି ନା?
ମୁଁ ବା ସେଇଆ କହୁଛି, ସେ କୁଆଡେ ଗଲା ଗୋଟେ ସାଙ୍ଗଟେ।
ଫେର ଲଘୁଚାପ ହେଇଛି।
ହଁ ବା।
ଆଉ ଗୋଟେ କୁନି ଝିଅକୁ ଦେଖିଲୁ?
ଭାଲୁ ପୁରା ରାଗିଗଲାଣି।
କିଏ?
ଏଇ।
ତ ଭୋକ
ରାଗ। ହଁ।
ଚିଡେଇଟେ।
ରାଗିଗଲୁଣି।
ତେଲ ମାରିଲା, ତା ଆଙ୍ଗୁଳି ଗୁରା ଏମିତି ତେଲ ପୁରେଇକି।
ନେ ନେ, ଚନ୍ଦନ ଏଯାଏଁ ଛାଡିନି।
ଦେଖ, ମୁଁ ଚନ୍ଦନ ସ୍ୱରରୁ ଚନ୍ଦନ ଲଗେଇକି ଆସିଛି, ଚନ୍ଦନ ଛାଡ଼ିନି। ଟିକେ କହିଦେନି କଥା, ଟିକେ କହିଦେନି।
ମୁକୁଟା ଖୋଲିବିନି।
ଦେଖ, ଟୋପି ପାଇଁ।
ମୋ ଟୋପି ଦେ।
ମୋ ମୁଦି ଦେ। ମୋ ମୁଦି।
ତ ଫ୍ରେଣ୍ଡ ଦେଖନ୍ତୁ, ଲିପ ଲଗେଇକି ମାଡ଼ ଲାଗେ। ଆ ହା, ଏଇ ନେ ନେ ନେ, ବଢିଆ ମୁକୁଟଟେ।
ପଛଆଡେ ଗୁଜୁଳା ଦେଖାଯାଉଛି, ବାଗ ଦେଖାଯାଉନି। ବିଶ୍ୱାସ ହଉନି, ଏତେ ଅବିଶ୍ୱାସ ଆନ୍ତା।
ଏଇଟା ଏଠି
ହଁ।
ଏଠି ମୋ ଜୀବନ ତାର ଆଜି ଖାଲି ଶୋଉଛି। ଜୀବନ, ମନ ଦୁଃଖ କି? ଜେଜେମାକୁ ମିସ୍ କରୁଛ?
ସତରେ କିନ୍ତୁ ମନେ ମନେ ଖୋଜୁଛି।
ହଁ, ତାକୁ ଅଚିହ୍ନା ଲାଗୁଛି, ସେଥିପାଇଁ ସେ।
ଜୀବନ।
ନା, ତାପରେ ତା ଜେଜେମା ତା କଥା ମନେ ପକଉଛି, ସେ ତା ଜେଜେମା କଥା ମନେ ପକଉଛି।
ଆଉ ଲକି ଯାଇଥିଲେ କୋଚିଂ କ୍ଲାସ୍, ଛୁଆ ଆସିନାହାନ୍ତି, ପଳାଇଲେ।
ତା ଛୁଆ ହେଇଛି, ସିଏ ଯାଇଛି ଆଉ କାହା ଛୁଆ କତିକି।
ମାନେ କେମିତି ଭାବିଲ ଆଜି ପଞ୍ଚୁକଟା ଛୁଆ ଆସିବେ? ହୁଁ, ତମ କୋଚିଂ କ୍ଲାସ୍ର ଟାଇମ୍ ଟେବୁଲ୍ ନାହିଁ, ଟିକେ ଛୁଟି ଦେବା କଥା କି ନାହିଁ?
ତୁ କଣ ମନା କରିନଥିଲୁ ଯାଆନା ବୋଲି?
ମୁଁ ବା 100 ଥର ମନା କରୁଛି।
ବହୁତ ଛୁଟି ହେଲାଣି ଏ ମାସଟା।
ହୁଁ, ଏଇଟା ଗଲା, ଏଇଟା କୁହନ୍ତୁ ଆଟେଣ୍ଡାନ୍ସରେ କ'ଣ ପ୍ରେଜେଣ୍ଟ ପଡ଼ିଗଲା। ଆଁ, ଆଟେଣ୍ଡାନ୍ସ ପ୍ରେଜେଣ୍ଟ ପଡ଼ିଗଲା ଆଉ।
ମତେ ପାସ୍ତା ଡାକିଲାଣି ନା, ଯା, ମୁଁ ଆସିଲେ ଖାଇବି।
ଏଇଟା କିଛି କାମ ନାହିଁ, ଖାଲି ଖାଇବି ଖାଇବି ହେଲେଣି।
ଯେତିକି ତାଙ୍କ ମା ଛୁଆ ଥଣ୍ଡା ଲାଗୁଛି ଆଉ ଇଲୁ ମା।